ଆଜି ଆମେ ବନେଇବା ବିନା ତନ୍ଦୁରୀରେ ତନ୍ଦୁରୀ ନାନ୍, ଯେଉଁଥିରେ କି ଆମେ ଲୁହା ତାୱାରେ ବନେଇବା। ଆଉ କିଭଳି ଭାବରେ ତା'ର ପ୍ରପର୍ ମେଜରମେଣ୍ଟ ନେବା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ଦରକାର ଅନୁସାରେ 1.5 କପ୍ ମଇଦା ନେଇଛି। ତା ସେଥିରେ ମୁଁ କିଛି ଚିନି, ଲୁଣ ଆଉ 2 ସ୍ପୁନ୍ ଖଣ୍ଡେ ମୁଁ ଏଥିରେ ତେଲକୁ ଏଡ଼୍ କରି 1/4 ଟେବଲ୍ ସ୍ପୁନ୍ରେ ମୁଁ ନେଇଛି ଖାଇବା ସୋଡ଼ା। 1/3 କପ୍ରେ, 1/3 ସ୍ପୁନ୍ରେ ମୁଁ ନେଇଛି ଖାଇବା ଯେଉଁଟା ବେକିଂ ପାଉଡ଼ର। 1/4 କପ୍, ଯେଉଁଟାରେ କି କପ୍ର ମେଜରମେଣ୍ଟ 1/4 କପ୍ ମୁଁ ଏଥିରେ ଖଟା ଦହିକି ନେଇଛି। ଏହାର ବହୁତ ଭଲ ଭାବେ ଗୋଟେ do prepare କରିନେବା। 15ରୁ 20 ମିନିଟ୍ କିମ୍ବା ହାଫ୍ ଆନ୍ ଆୱାର ୟାକୁ ଢାଙ୍କୁଣୀ ଦେଇକି ବହୁତ ଭଲ ଭାବରେ କଭର୍ କରିନେବେ, ଯାହାଫଳରେ ଆମର ରୁଟି ପୁରାପୁରି ସଫ୍ଟ ହେଇଯିବ। ଯେହେତୁ ଦହିରେ ବନିଛି ଏବଂ ବହୁତ ସାରା ଆମର ବେକିଂ ପାଉଡ଼ର, ବେକିଂ ସୋଡ଼ା ପଡ଼ିଛି, ତ ବହୁତ ସଫ୍ଟ ହେଇଯିବ। ଦେଖନ୍ତୁ, 15ରୁ 20 ମିନିଟ୍ ପରେ ଆମର do କେତେ ସୁନ୍ଦର ଭାବରେ ସଫ୍ଟ ହେଇସାରିଛି ଏବଂ ଫୁଲି ସାରିଛି ମଧ୍ୟ। ବର୍ତ୍ତମାନ ୟାକୁ କ'ଣ କରିବା? ଦରକାର ମୁତାବକ ନାନ୍ର ସାଇଜ୍ ଅନୁସାରେ ଆପଣ ୟାକୁ ବଲ୍ ବଲ୍ କରିକି ୟାକୁ ଡିଭାଇଡ଼ କରିନେବେ। ସବୁ ବଲ୍ ଗୁଡ଼ିକୁ ବହୁତ ଭଲ ଭାବରେ ସେପ୍ ଦେଇଦେବେ, ଯାହାଫଳରେ ଆମର ନାନ୍ର ସେପ୍ ବହୁତ ହି ଭଲ ଆସିବ। ଏଇଭଳି ଭାବରେ ମୁଁ କ'ଣ କରୁଛି, ବଲ୍ ଗୁଡ଼ିକୁ ମଝିକୁ ବହୁତ ଭଲ ଭାବରେ କଭର୍ କରିକି ନେଇକି ଆସୁଛି, ଯାହାଫଳରେ ଆମର ନାନ୍ଟି ବହୁତ ସୁନ୍ଦର ଭାବରେ ଫୁଲିବ ମଧ୍ୟ। ଏଇଭଳି ଭାବରେ ଆମେ କ'ଣ କରିବା, ନାନ୍ର ସେପ୍ ଦେଇକି ୟାକୁ ବହୁତ ଭଲ ଭାବରେ ବେଲି ନେବା। ଆପଣ ଯଦି ଚାହିଁବେ, ମଇଦା ଦେଇକି ୟାକୁ ବେଲି ପାରିବେ କିମ୍ବା ଆପଣ ଅଟାରେ ମଧ୍ୟ ଦେଇପାରିବେ। ଆପଣ ଏଇ ଡୋକୁ ମଇଦା ସହିତ ଅଟାରେ ମଧ୍ୟ ବନେଇ ପାରିବେ କିମ୍ବା ଆପଣ କେବଳ ମଇଦା, କେବଳ ଅଟାରେ ମଧ୍ୟ ବନେଇ ପାରିବେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣଙ୍କର do ବହୁତ ଭଲ ଭାବରେ ଡୋକୁ ବହୁତ ଫର୍ମେଣ୍ଟ କରିବା ପାଇଁ ଛାଡ଼ି ନେବେ। ଛାଡ଼ି ନେବା ପରେ ଏଇଭଳି ଭାବରେ ମୁଁ କିଛି ଓଭାଲ ସେପ୍ର ୟାକୁ ଦେଉଛି ସେପ୍ ଦେବା ପାଇଁ। ଯେହେତୁ ଆମର ମଇଦାରେ ବନୁଛି, ପୁଣି ଥରେ ସେ ସିଙ୍କ ହେଇଯାଉଛି, ତ ବହୁତ ଭଲ ଭାବରେ ତାକୁ ବହୁତ ଭଲସେ ଟ୍ୟାପ୍ କରିବା ପରେ ତା'ର ଗୋଟେ ମୁଁ ନାନ୍ର ସେପ୍କୁ ନେଇ ଆସିବି। ଆପଣ ଯଦି ଚାହିଁବେ, ସର୍କଲ୍ର ମଧ୍ୟ କରିପାରିବେ। ମୁଁ ଟିକେ ଓଭାଲ ସେପ୍ର ନେଇକି ଆସୁଛି। ଯେହେତୁ ଆମର ମଇଦାରେ ବନୁଛି, ତେଣୁକରି ତାକୁ ଟିକେ ବେଲିବା ଅଧିକ ସମୟ ଦରକାର ପଡ଼ୁଛି। ସେଥିରେ ମୁଁ କ'ଣ କରୁଛି, ଟିକେ ଫ୍ଲେଭର୍ ଦେବା ପାଇଁ କିଛି କଲଞ୍ଜି, ଯେଉଁଟାକି କଳା ଜିରାକୁ ଏଥିରେ ଏଡ଼୍ କରି ନେଉଛି। ଯେହେତୁ ଆମର ବଟର୍ ଗାର୍ଲିକ୍ ନାନ୍ ବନେଇବା, ତେଣୁକରି ମୁଁ କିଛି ରସୁଣକୁ ଛୋଟ ଛୋଟ ପିସ୍ କରିକି କାଟିଛି, ରସୁଣକୁ ଏଡ଼୍ କରି ନେବା ଆଉ କିଛି ଧନିଆ ପତ୍ରକୁ ଏଥିରେ ଏଡ଼୍ କରିନେବା। ଏସବୁକୁ ଚିପକିକି ରଖିବା ପାଇଁ ମୁଁ ଏଥିରେ କ'ଣ କରୁଛି, ବହୁତ ଭଲ ଭାବରେ ବେଲଣା ବାଡ଼ିରେ ବହୁତ ଭଲସେ ଦୁଇ ତିନି ଥର ରୋଲ୍ କରିବା ପରେ ଏସବୁ ଆମର do ସହିତ ବହୁତ ଭଲ ଭାବେ ଚିପକି ଯିବ। କିନ୍ତୁ ତାୱାରେ ଯେହେତୁ ବନେଇବା, ତା ପଛପଟେ କ'ଣ କରିବା ନା, ତା ପଛପଟେ ଷ୍ଟିକ୍ କରିବା ପାଇଁ ପାଣିକୁ ଏଥିରେ ଦେବା। ତ ବହୁତ ଭଲ ଭାବରେ ନାନ୍କୁ କେୟାରଫୁଲି ଓଲଟେଇ ନେବା। ଓଲଟେଇ ନେବା ପରେ ଗୋଟେ ବ୍ରସ୍ ସାହାଯ୍ୟରେ ମୁଁ ଏଥିରେ ପାଣିକୁ ଏଥିରେ ଏଡ଼୍ କରିନେବି, ଯାହାଫଳରେ ଆମର ତାୱା ସହିତ ବହୁତ ଭଲ ଭାବରେ ନାନ୍ଟି ଚିପକିଯିବ। ତାପରେ ଗରମ ତାୱା, ଲୁହା ତାୱାରେ କରିବେ, ନନଷ୍ଟିକ୍ ତାୱାରେ କରିବେ ଯଦି ହେବନି। ତେଣୁକରି ଆପଣ ସବୁବେଳେ ଟ୍ରାଏ କରିବେ ଏଇ ନାନ୍କୁ ଲୁହା ତାୱାରେ କରିବା ପାଇଁ। ଲୁହା ତାୱା ପୁରା ଗରମ ହେଇଥିବା ତାୱାରେ ତାକୁ ନେଇକି ପାଣି ଲଗେଇବା ସାଇଡ଼୍ରେ ଯଦି ରଖିବେ, ତାହେଲେ ତାୱା ସହିତ ବହୁତ ଭଲ ଭାବେ ଚିପକି ଯିବ। ଯେତେବେଳେ ଆମେ ପୁଣି ଥରେ ତାକୁ ଓଲଟେଇକି ସେକିବା, ସିଏ ଜମାରୁ ଝଡ଼ିବନି। ତ ଦେଖନ୍ତୁ, ବହୁତ ଭଲ ଭାବରେ ଆମର ତ ନାନ୍ରୁ ବହୁତ ଭଲସେ ବବଲ୍ସ ଉଠୁଛି, ମାନେ ଆମର ତାୱା ବହୁତ ଭଲ ଭାବରେ ଗରମ ଅଛି ଏବଂ ନାନ୍ ମଧ୍ୟ ଆମର ବହୁତ ଭଲ ଭାବରେ କୁକ୍ ହେବାରେ ଲାଗିଛି। ତଳ ପଟ ସାଇଡ଼ରୁ ତ ବହୁତ ଭଲ ଭାବରେ କୁକ୍ ହେଇଯିବ, କିନ୍ତୁ ଆମେ ଉପର ପଟ ସାଇଡ଼ରୁ ମଧ୍ୟ ବହୁତ ଭଲସେ କୁକ୍ କରିବା ଦରକାର, ଯେହେତୁ ଆମର ନାନ୍ ଖାଇବା ପାଇଁ କଞ୍ଚା ଲାଗିବନି। ଯେହେତୁ ଆମର ତନ୍ଦୁରୀରେ ବନୁନି, ତନ୍ଦୁରୀରେ ଯଦି ବନା ହୁଏ, ତାହେଲେ ତଳ ପଟ ସହିତ ଗରମ ହେବା ସହିତ ଉପର ପଟରୁ ମଧ୍ୟ ତନ୍ଦୁରୀର ଗରମରେ ନିଆଁ ଝାସରେ ସେ ବହୁତ ଭଲ ଭାବରେ ସେକି ହେଇଯାଏ। ବର୍ତ୍ତମାନ ମୁଁ କ'ଣ କରିବି, ଆମର ଲୁହା କଡ଼େଇକୁ ଯେଉଁ ତାୱା ରଖାହେଇଛି, ଆମର ତଳ ପଟ ସାଇଡ଼ରୁ କୁକ୍ ହେଲା ମାନେ ସବୁ ସାଇଡ଼ରୁ ଆମର ବବଲ୍ସ ଆସିଯିବ। ବବଲ୍ସ ଆସିଯିବା ପରେ ତଳ ସାଇଡ଼ରୁ ମୁଁ ବହୁତ ଭଲ ଭାବରେ ତାୱାକୁ ଓଲଟେଇକି ସେଇ ନିଆଁ ଦ୍ୱାରା ବହୁତ ଭଲ ଭାବରେ ତାୱାକୁ ବୁଲେଇ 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 ସବୁ ଆମର ନାନ୍ର ସବୁ ସାଇଡ଼ରୁ ବହୁତ ଭଲସେ ସେକି ନେବି। ଦେଖନ୍ତୁ, ବହୁତ ଭଲ ଭାବେ ସେକିବା ପରେ ତାକୁ ସଫ୍ଟନେସ୍ ରଖିବା ପାଇଁ ମୁଁ ଏଥିରେ କିଛି ବଟରକୁ ମଧ୍ୟ ଲଗେଇ ନେଉଛି, ଯାହାଫଳରେ ଆମର ନାନ୍ଟି ବହୁତ ଭଲ ଭାବରେ ସଫ୍ଟ ରହିବ ଖାଇବା ପର୍ଯ୍ୟନ୍ତ। ଆପଣ ଏହାକୁ ଯେକୌଣସି ହଟକେସ୍ରେ କିମ୍ବା ଯେକୌଣସି କଭର୍ କରିକି ଯଦି ରଖିନେବେ ଯେକୌଣସି ପାତ୍ରରେ, ତାହେଲେ ଆମର ଖାଇବା ସମୟ ଯାଏଁ ଆମର ନାନ୍ଟି ବହୁତ ସଫ୍ଟ ହେଇକି ଥିବ। ଏହାକୁ ଆପଣ ଯେକୌଣସି ଗ୍ରେଭି ସାହାଯ୍ୟ ମଧ୍ୟ ଖାଇପାରିବେ। ଦେଖନ୍ତୁ, ତା'ର ଟେକ୍ସଚର୍ କେତେ ସୁନ୍ଦର ଅଛି, କେତେ ଟେଷ୍ଟି ଅଛି ଏବଂ ଦେଖିବାକୁ ୟମି ମଧ୍ୟ, ଖାଇବାକୁ ବହୁତ ହି ଟେଷ୍ଟି। ନିଶ୍ଚିତ ଭାବରେ ଏହାକୁ ବନାନ୍ତୁ।